ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଚାରିଗୋଟି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷ ସମ୍ପର୍କରେ କହିବି, ଯାହାକୁ କି ଆପଣମାନେ ସାମାନ୍ୟ ବିଧିମତେ ସଂଗ୍ରହ କରିକି ତାଙ୍କର ଚେରକୁ ଯଦି ଧାରଣ କେବଳ କରିନେଉଛନ୍ତି, ତେବେ ଜାଣନ୍ତୁ ଆପଣଙ୍କ ପାଖକୁ ନା ଯେ କେବଳ ଧନ ଆକର୍ଷିତ ହୋଇ ଆସିବ ତାହା ନୁହେଁ, ବରଂ ଆପଣ ଯେଉଁ ବସ୍ତୁ ବା ବ୍ୟକ୍ତିକୁ ଚାହିଁବେ ତାହା ତତ୍କାଳ ଆପଣଙ୍କ ପାଖକୁ ଆସିବା ପାଇଁ ଲାଗିବ ଏବଂ ଆପଣମାନଙ୍କର ଜୀବନରେ ଆସୁଥିବା ସମସ୍ତ ଝଡ଼ଝଞ୍ଜା ନିମିଷକ ମଧ୍ୟରେ ସମାପ୍ତ ହୋଇଯିବ ଏବଂ ଆପଣମାନଙ୍କର ଯେକୌଣସି ମନ ଇଚ୍ଛା ଥାଉ ତାହା ତତ୍କାଳ ପରିପୂର୍ଣ୍ଣ ହେବ। ଏହାକୁ ବ୍ୟବହାର କରିବା ଯେଭଳି ସହଜ, ଏମାନଙ୍କର ପ୍ରଭାବ ମଧ୍ୟ ସେଭଳି ଶକ୍ତିଶାଳୀ। ଏଥିରେ କୌଣସି ସାମାନ୍ୟ ବାରଣ ନାହିଁ। ଯେକୌଣସି ପୁରୁଷ ବା ନାରୀ ଏହାକୁ ସହଜରେ କରିପାରିବେ। କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନ ଆପଣମାନେ ନିଶ୍ଚିତ ଭାବରେ ପାଇଯିବେ ଏବଂ ଏହାର ବ୍ୟବହାର ମାତ୍ରକେ ଆପଣଙ୍କ ଭିତରେ ଏକ ଏଭଳି ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ଫୁଟି ଉଠିବ, ଆପଣ ଲକ୍ଷେ ଲୋକଙ୍କର ଭିଡ଼ ଭିତରେ ଥିଲେ ମଧ୍ୟ ସହଜରେ ବାରି ହୋଇ ପଡ଼ିବେ। କାରଣ ଏମାନଙ୍କର ଯେଉଁ ତନ୍ତ୍ରୋକ୍ତ ଆଭା, ସେ ଆପଣଙ୍କର ଔରାକୁ ଏଭଳି ଭାବରେ ବିକଶିତ କରିବସିବ, ଯାହାଦ୍ୱାରା ଆପଣଙ୍କର ଆଭାମଣ୍ଡଳ ବା ଔରା ଏଭଳି ଭାବରେ ପ୍ରଭାବିତ ହେବ, ଆପଣ ଗୋଟିଏ ସ୍ୱୟଂ ଚୁମ୍ବକ ସଦୃଶ ପାଲଟିଯିବେ ଏବଂ ଆପଣଙ୍କର ଆଖପାଖରେ ଥିବା ସମସ୍ତ ଆପଣଙ୍କର ପ୍ରିୟ ବସ୍ତୁ ବା ପ୍ରିୟ ବ୍ୟକ୍ତି ଆପଣଙ୍କ ପାଖକୁ ଏଭଳି ଭାବରେ ଆକର୍ଷିତ ହେବେ, ଯାହାକି ସେମାନେ ଆପଣଙ୍କୁ ଦଣ୍ଡେ ନ ଦେଖିଲେ ରହିପାରିବେ ନାହିଁ। ଆପଣଙ୍କର କଥାବାର୍ତ୍ତା, ଚାଲିଚଳନରେ ଏଭଳି ଗୋଟିଏ ବ୍ୟାପକ ପରିବର୍ତ୍ତନ ଆସିବ, ଆପଣ ଯେଉଁଠି ମଧ୍ୟ ଯାଆନ୍ତୁ ସେ ସ୍ଥାନରେ ଭୂୟଂସୀ ପ୍ରଶଂସା ପାଇବେ, ଆଦର ସମ୍ମାନ ପାଇବେ। ଏହି ଇହ ଜଗତରେ ଆପଣ ଏକ ସର୍ବଜନାଦୃତ ବ୍ୟକ୍ତି ଭାବରେ ପରିଗଣିତ ହେବେ। ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଆପଣଙ୍କୁ ଲୋକମାନେ ଝୁରିବାକୁ ଲାଗିବେ। ଏହି ସହଜ କ୍ରିୟାଟିକୁ ସମସ୍ତେ ଜାଣିନେବା ଉଚିତ, କିଭଳି ଭାବରେ ଏସବୁ ପ୍ରାପ୍ତ କରିହେବ ଏହି ତନ୍ତ୍ରୋକ୍ତ ବୃକ୍ଷ ମାଧ୍ୟମରେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଏବେ ଆସୁ ନଜର ପକାଇବା ଏଇ ଚାରି ଗୋଟି ତନ୍ତ୍ରୋକ୍ତ ଶକ୍ତିଶାଳୀ ବୃକ୍ଷ ସମ୍ପର୍କରେ, ଯାହାକୁ କି ସାମାନ୍ୟ ବିଧିରେ ସଂଗ୍ରହ କଲେ ଆମର ଧନର ଆକର୍ଷଣ ଘଟିବ, ଚାହୁଁଥିବା ବ୍ୟକ୍ତି ଆମ ପାଖକୁ ଆସିପାରିବ, ସମସ୍ତଙ୍କୁ ମୋହିତ ବଶୀଭୂତ କରିକି ରଖିପାରିବା ସହ ସକଳ ଇଚ୍ଛା ପୂର୍ତ୍ତି କରିପାରିବା। ଆପଣଙ୍କର ପ୍ରଥମ ବୃକ୍ଷଟି ଆସିବ କଳା ହଳଦୀ ଗଛ। କଳା ହଳଦୀ ଏକ ଏଭଳି ତନ୍ତ୍ରୋକ୍ତ ବୃକ୍ଷ, ଯେତେବେଳେ ଇଏ ମାନବ ସଂସ୍ପର୍ଶରେ ଆସେ, ଏହାର ଚେର ସେ ମାନବର ଔରମଣ୍ଡଳ ଏଭଳି ଭାବରେ ବିକଶିତ ହୁଏ, ସେ ଏକ ସ୍ୱୟଂ ଚୁମ୍ବକ ସଦୃଶ ପାଲଟିଥାଏ ଏବଂ ତା ଆଡ଼କୁ ସୃଷ୍ଟିର ସମସ୍ତ ତତ୍ତ୍ୱ ଆକର୍ଷିତ ହୋଇକି ଆସିଥାଏ। ତେଣୁକରି ଏହାକୁ ବ୍ୟବହାର କରୁଥିବା ବ୍ୟକ୍ତି ଏକ ପ୍ରଚଣ୍ଡ ପ୍ରତିଭାଧାରୀ ବ୍ୟକ୍ତି ହୁଏ, ଏକ ଜନାଦୃତ ସମ୍ପନ୍ନ ଧନଶାଳୀ ବ୍ୟକ୍ତି ଭାବରେ ସଂସାରରେ ପରିଗଣିତ ହୁଏ। ତାର ପ୍ରତ୍ୟେକ ଚାଲିଚଳନରେ ଧନାଢ୍ୟ ଠାଣି ଫୁଟି ଉଠିଥାଏ। ଆପଣମାନେ କ'ଣ କରିବେ ନା, ଯେକୌଣସି ଶନିବାର ଏହି କଳା ହଳଦୀର ଗଛର ମୂଳକୁ ସଂଗ୍ରହ କରିବାର ଅଛି ବିଧିମତେ। ତେବେ ସେହି ଶନିବାରର ଆଗ ଦିନ ଶୁକ୍ରବାର ଆପଣ ବୃକ୍ଷକୁ ନିମନ୍ତ୍ରଣ କରି ଆସିଥିବା ଦରକାର, କାରଣ ତନ୍ତ୍ରୋକ୍ତ କାର୍ଯ୍ୟରେ ବୃକ୍ଷକୁ ନିମନ୍ତ୍ରଣ ନ କଲେ ସେଥିରେ ତନ୍ତ୍ରୋକ୍ତ କଳା ପ୍ରକାଶ ପାଇନଥାଏ। ଅତଏବ ଆପଣମାନେ ଶୁକ୍ରବାର ଦିନ ବିଧିମତେ ଯାଇକରି ଏହି କଳା ହଳଦୀ ଗଛକୁ ନିମନ୍ତ୍ରଣ କରି ଆସିବାର ଅଛି। ଶୁକ୍ରବାର ଆପଣମାନେ ଏହି କଳା ହଳଦୀ ଗଛକୁ ନିମନ୍ତ୍ରଣ କରିକିରି ଶନିବାର ଦିନ ତାର ଚେରଟିକୁ ସଂଗ୍ରହ କରିବେ ତାର ପୂର୍ବ ପଟରୁ। ପୂର୍ବ ପଟ କହିଲେ ବୃକ୍ଷର ଯେଉଁ ଭାଗରେ ସୂର୍ଯ୍ୟୋଦୟ ଘଟେ, ସେ ହିଁ ତାର ପୂର୍ବ ପଟ। ପୂର୍ବ ପଟରୁ ତାର ଚେର ଖଣ୍ଡିଏ ସଂଗ୍ରହ କରିକିରି ଆପଣ ତାକୁ ଗୃହକୁ ଆଣିବେ। ତାକୁ ଗଙ୍ଗା ଜଳରେ ଧୌତ କରିକିରି ଲାଲ କପଡ଼ାରେ ବାନ୍ଧିକି ଯଦି ଆପଣଙ୍କର ଧନ ବାକ୍ସ କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି, ତେବେ ଆପଣଙ୍କର ଗୃହକୁ ଧନ ଆଗମନ ଘଟିବ ଏବଂ ଆପଣଙ୍କର ଦୋକାନରେ ମଧ୍ୟ ଗ୍ରାହକମାନଙ୍କର ଭିଡ଼ ଲାଗି ରହିବ। ଆଉ ଯଦି ଆପଣମାନେ ଏହାକୁ ରୂପା ତାବିଜରେ ଭରିକିରି ଯଦି ପୁରୁଷ ଦକ୍ଷିଣ ହସ୍ତରେ ପିନ୍ଧୁଛନ୍ତି ଲାଲ ଫିତା ସାହାଯ୍ୟରେ, କିମ୍ବା ଯଦି ଆପଣ ନାରୀ ତେବେ ଆପଣ ବାମ ହସ୍ତରେ ସେଇ ଲାଲ ଫିତା ସାହାଯ୍ୟରେ ପିନ୍ଧୁଛନ୍ତି ସେଇ ରୂପା ତାବିଜରେ ଭରିକିରି, ତେବେ ଆପଣଙ୍କର ଔରାଟି ଏଭଳି ଭାବରେ ବିକଶିତ ହେବାକୁ ଲାଗିବ। ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କ ଦେଖନ୍ତୁ, ବିବାହ ସମ୍ପର୍କିତ ଦେଖନ୍ତୁ, ଚାକିରି ସମ୍ପର୍କିତ ଦେଖନ୍ତୁ, ଆପଣ ଯାହା ମଧ୍ୟ ଜୀବନରେ କରିବା ପାଇଁ ଚାହୁଁଥିବେ ତାହା ତତ୍କାଳ ଆପଣଙ୍କର ଇଚ୍ଛା ଅନୁଯାୟୀ ଫଳବତୀ ହେବାକୁ ଲାଗିବ। ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ପ୍ରଗାଢ଼ ଭୂମିକା ଏହି କଳା ହଳଦୀ ଆଣିଥାଏ। ବିଶେଷ କରି ଯେଉଁମାନଙ୍କ ଉପରେ ତନ୍ତ୍ରୋକ୍ତ ପ୍ରୟୋଗ ବାରମ୍ବାର ଶତ୍ରୁମାନେ କରିଥାନ୍ତି, ସେମାନଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଥାନ୍ତି, ସେମାନେ ଆପଣଙ୍କର କିଛି କ୍ଷତି ମଧ୍ୟ କରିପାରନ୍ତି ନାହିଁ। ସେମାନେ ଯଥେଷ୍ଟ ଦୂରରେ ଆପଣଙ୍କଠାରୁ ରହନ୍ତି। ଆପଣଙ୍କର ସମସ୍ତେ ସୃଷ୍ଟି ସାରା ମିତ୍ର ପାଲଟି ଯାଇଥାନ୍ତି। ଏକ ପ୍ରଚଣ୍ଡ ତନ୍ତ୍ରୋକ୍ତ ବୃକ୍ଷ କଳା ହଳଦୀ। କଳା ହଳଦୀ ବି ପ୍ରାପ୍ତ କରିବା ଆପଣଙ୍କୁ ଏତେ ଦୁରୂହ ବ୍ୟାପାର ନୁହଁ। କଳା ହଳଦୀ ଏବେ ଚାଷୀ ଭାଇମାନେ ଚାଷ କରୁଛନ୍ତି କଳା ହଳଦୀରୁ ପ୍ରଚୁର ଲାଭବାନ ହେବା ପାଇଁ। ଆପଣମାନେ ସାମାନ୍ୟ ଅନୁସନ୍ଧାନ କଲେ ଏ କଳା ହଳଦୀକୁ ଠାବ କରିପାରିବେ ଏବଂ ସେଇମାନଙ୍କ ପାଖକୁ ଯାଇକରି ଅରିଜିନାଲ କଳା ହଳଦୀର ଚେରଟିକୁ ବିଧିମତେ ସଂଗ୍ରହ କରିପାରିବେ। ତେବେ ଆଉ ଗୋଟିଏ ଆପଣଙ୍କର ଏଇଭଳି ପ୍ରତିଭାଧାରୀ ଗଛ ଅଛି, ସିନ୍ଦୁର ଗଛ, ଯାହାକି ମା ଭଉଣୀମାନଙ୍କର ଯେଉଁ ସିନ୍ଦୁର ପ୍ରସ୍ତୁତ ହୁଏ ତାଙ୍କର ମଥାରେ ବ୍ୟବହାର କରିବା ପାଇଁ, ସେଇ ସିନ୍ଦୁର ଗଛର ଫଳରୁ ସିନ୍ଦୁର ପ୍ରସ୍ତୁତ କରାଯାଇଥାଏ। ଆପଣଙ୍କର ଏଇ ବିଧି ମତେ ଯାହାଟା ମୁଁ କଳା ହଳଦୀ ପାଇଁ କହିଲି, ସେହି ବିଧିମତେ ଏହି ସିନ୍ଦୁର ଗଛର ଚେରକୁ ମଧ୍ୟ ଆପଣ ସଂଗ୍ରହ କରିକିରି ଏହି ବିଧିମତେ ଏବଂ ଏହି ଉପକାର ପାଇଁ ଆପଣମାନେ ବ୍ୟବହାର କରିପାରିବେ। ତେବେ ଯଦି ଆପଣମାନେ କଳା ହଳଦୀ କିମ୍ବା ଏହି ସିନ୍ଦୁର ଗଛକୁ ନ ପାଆନ୍ତି, ତେବେ ଏହାର ପରବର୍ତ୍ତୀ ବୃକ୍ଷଟିକୁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ପରବର୍ତ୍ତୀ ବୃକ୍ଷଟି ରହିବ ଆପଣଙ୍କର କଦଳୀ ଗଛ। ଏ କଦଳୀ ଗଛ ତ ପ୍ରାୟ ସମସ୍ତଙ୍କର ବାଡ଼ି ବଗିଚାରେ ଅଛି। ତେଣୁକରି ଯଦି କଳା ହଳଦୀ କିମ୍ବା ଏହି ସିନ୍ଦୁର ଗଛ ଆପଣମାନଙ୍କୁ ନ ମିଳେ, ତେବେ ଆପଣ ଏହି କଦଳୀ ଗଛର ଚେରକୁ ମଧ୍ୟ ବିଧିମତେ ବ୍ୟବହାର କରିବେ। ତେବେ ଆପଣମାନେ ଯେଉଁ କଦଳୀ ଗଛର ଚେରକୁ ସଂଗ୍ରହ କରିବେ, ତାହାକୁ ଆପଣ ଯେକୌଣସି ରବିବାର ସଂଗ୍ରହ କରିବେ ଏବଂ ଶନିବାର ଦିନ ଏହାକୁ ନିମନ୍ତ୍ରଣ କରି ଆସିଥିବା ଦରକାର। ଚେରଟିକୁ ବିଧିମତେ ସଂଗ୍ରହ କରିସାରିଲା ପରେ ତାକୁ ହଳଦିଆ କପଡ଼ାରେ ବାନ୍ଧିକିରି ଆପଣ ଦୋକାନର କ୍ୟାସ୍ ବକ୍ସରେ ରଖିପାରନ୍ତି, ଗୃହର ଧନଭଣ୍ଡାରରେ ରଖିପାରନ୍ତି କିମ୍ବା ଆପଣଙ୍କର ଡାହାଣ ହାତର କଲାଇ ଯେଉଁଠି ଆପଣଙ୍କର କଡ଼ା ପିନ୍ଧାଯାଏ, ସେଇଠି ଆପଣ ଏହାକୁ ବାନ୍ଧି ପାରନ୍ତି। ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ବାନ୍ଧିବେ, ନାରୀ ହୋଇଥିଲେ ବାମ ହସ୍ତରେ ବାନ୍ଧିବେ। ଇଏ ଯେତେବେଳେ ଆପଣଙ୍କର ହାତରେ ରହେ, ସେ ଆପଣଙ୍କର ମଣିପୁର ଚକ୍ରକୁ ସ୍ୱତନ୍ତ୍ର ଭାବରେ ପ୍ରଭାବିତ କରେ। ଆପଣଙ୍କର ମଣିପୁର ଚକ୍ର ନାଭି କେନ୍ଦ୍ରରେ ଅଛି, ଯାହାକି ମୁଁ ମୋର ପୂର୍ବ ଭିଡ଼ିଓରେ କହିସାରିଛି। ଏବଂ ମଣିପୁର ଚକ୍ର ଯେତେବେଳେ ଆପଣଙ୍କର ଆକ୍ଟିଭେଟ୍ ହେଇଯାଏ, ଆପଣଙ୍କ ଆଡ଼କୁ ଧନ ତୀବ୍ର ଭାବରେ ଆକର୍ଷିତ ହୋଇଥାଏ। ଆପଣଙ୍କର ସକଳ ଐଶ୍ୱର୍ଯ୍ୟ, ବୈଭବ, ସୁଖ, ଶାନ୍ତି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ। ଯେହେତୁ ମଣିପୁର ଚକ୍ର ହେଉଛି ଆପଣଙ୍କର ଧନର ସ୍ଥାନ, ସେଠି ମହାବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ରହିଛି। ଅତଏବ କଦଳୀ ଚେରକୁ ଆପଣମାନେ ଏଇଭଳି ବିଧିମତେ ସଂଗ୍ରହ କରିକିରି ହଳଦିଆ କପଡ଼ାରେ ଗୁଡ଼େଇକିରି ଯଦି ଆପଣଙ୍କର କଲାଇରେ ବାନ୍ଧି ଦେଉଛନ୍ତି, ତେବେ ଆପଣଙ୍କର ମହା ସୌଭାଗ୍ୟ ଆପଣମାନେ ପ୍ରାପ୍ତ କରିଥାନ୍ତି। ମଣିପୁର ଚକ୍ରଟି ଏଭଳି ଭାବରେ ପ୍ରଭାବିତ ହୁଏ, ସେ ଶରୀରରେ ଥିବା ଅନ୍ୟାନ୍ୟ ଛଅ ଗୋଟି ଚକ୍ରକୁ ମଧ୍ୟ ଆକ୍ଟିଭେଟ୍ କରିଥାଏ, ଯାହାଦ୍ୱାରା କି ଆପଣମାନେ ଜୀବନରେ ଯେକୌଣସି ଇଚ୍ଛା ମଧ୍ୟ ଚାହାନ୍ତୁ, ସେ ଆପଣଙ୍କର ବ୍ୟବସାୟ ବାଣିଜ୍ୟର ଉନ୍ନତି ପାଇଁ ହେଇଥାଉ, ଚାକିରି ପ୍ରାପ୍ତି ପାଇଁ ହେଇଥାଉ, ଋଣ କରଜକୁ ପରିଶୋଧ କରିବା ପାଇଁ ହେଇଥାଉ, ରୋଗ, ଶୋକ, ଦୁଃଖ, ସନ୍ତାପ ହରଣ କରିବା ପାଇଁ ହେଇଥାଉ, ପ୍ରେମ ପ୍ରଣୟରେ ସଫଳତା ପ୍ରାପ୍ତି କରିବା ପାଇଁ ହେଇଥାଉ, ଆପଣ ଯେକୌଣସି ମଧ୍ୟ ଇଚ୍ଛା କରି ବସନ୍ତି, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗିଥାଏ। ସେଇଭଳି ଆପଣଙ୍କର ଆଉ ଗୋଟିଏ ଏଇଭଳି ତନ୍ତ୍ରୋକ୍ତ ଶକ୍ତିଶାଳୀ ଚେର ହେଉଛି ମଲ୍ଲି ବୃକ୍ଷ, ଯାହାକି ସମସ୍ତଙ୍କର ବାଡ଼ି ବଗିଚାରେ ମଲ୍ଲି ଗଛଟି ମିଳିବ। ଆପଣ ମଲ୍ଲି ଗଛର ଚେରଟିକୁ ଯେକୌଣସି ଶନିବାର ସଂଗ୍ରହ କରିବେ, ତେବେ ଶୁକ୍ରବାର ଏହାକୁ ନିମନ୍ତ୍ରଣ କରି ଆସିଥିବା ଦରକାର। ଏ ଚେରଟି ବିଶେଷ କରି ଆପଣଙ୍କର ଯେତିକ ସବୁ ଆପଣଙ୍କର ଗୁପ୍ତ ଶତ୍ରୁ ଅଛନ୍ତି, ସେ ଆପଣଙ୍କର ଗୃହସ୍ଥ ଶତ୍ରୁ ହୋଇଥାନ୍ତୁ କିମ୍ବା ବାହ୍ୟସ୍ଥ ଶତ୍ରୁ ହୋଇଥାନ୍ତୁ, ସେମାନଙ୍କୁ ଏ ଦମିତ କରିକି ରଖେ। ଆପଣଙ୍କ ପାଖକୁ କେହି ଆସିବାକୁ ମଧ୍ୟ ସାହସ କରନ୍ତି ନାହିଁ। ଆପଣଙ୍କୁ ଦେଖିଲା ମାତ୍ରେ ଖଣ୍ଡେ ଦୂରରୁ ସେମାନେ ପଳାୟନ କରନ୍ତି। ଯଦି ଆପଣଙ୍କର କର୍ମଚାରୀ ମହଲରେ ଆପଣଙ୍କ ବିରୁଦ୍ଧରେ କେହି ଷଡ଼ଯନ୍ତ୍ର କରୁଛି କିମ୍ବା ଘର ମଧ୍ୟରେ ଆପଣଙ୍କର ଏଇ ପରିବାର ସଦସ୍ୟ ମଧ୍ୟରୁ ଆପଣଙ୍କ ପିଛା ଲାଗିଛି, ଆପଣଙ୍କର କୌଣସି ଉନ୍ନତି ସେ ସହିପାରୁନାହିଁ, ତେବେ ଆପଣ ଯେକୌଣସି ଶନିବାର ଦିନ ସ୍ନାନ ଶୌଚ ହେଇକରି ମଲ୍ଲି ଗଛର ଚେରକୁ ଆପଣମାନେ ସଂଗ୍ରହ କରିକିରି ସୋରିଷ ତେଲର ଦୀପରେ ପକେଇକିରି ଏବଂ ସୋରିଷ ତେଲ ଦୀପକୁ ପ୍ରଜ୍ୱଳନ କରିକିରି ଶନିବାର ରାତିରେ, ତା ପରଦିନ ସକାଳୁ ଅର୍ଥାତ ରବିବାର ଦିନ ସକାଳୁ ଆପଣ ଯଦି ଚେରଟିକୁ ଲାଲ କପଡ଼ାରେ ବାନ୍ଧିକିରି ନିଜର ଦକ୍ଷିଣ ହସ୍ତରେ ପିନ୍ଧି ଦେଉଛନ୍ତି କିମ୍ବା ନାରୀ ହେଇଥିଲେ ବାମ ହସ୍ତରେ ପିନ୍ଧି ଦେଉଛନ୍ତି, ତେବେ ଆପଣଙ୍କ ପାଖରୁ ସମସ୍ତ ଶତ୍ରୁମାନେ ବିଦାୟ ନେଇଥାନ୍ତି। ଏହା ଏକ ଅମୋଘ କ୍ରିୟା, ଯାହାକୁ କି କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରର ବ୍ୟତିରେକ କରାଯାଇପାରେ। ଅତ୍ୟନ୍ତ ଶକ୍ତିଶାଳୀ ପ୍ରଭାବ ଏହାର। ତେବେ ଆପଣମାନେ ଏହିସବୁ ଚେରକୁ ବ୍ୟବହାର କରିବା ପରେ ଦୈନିକ ସୂର୍ଯ୍ୟ ନମସ୍କାର କରିବାର ଅଛି। ଏହାଦ୍ୱାରା ଆପଣମାନଙ୍କ ଜୀବନରେ ସକଳ ଉନ୍ନତି ସାଧିତ ହୋଇଥାଏ। ଏଥିସହ ଯଦି ସେଭଳି ଭୀଷଣ ପରିସ୍ଥିତି ଖରାପ ପଡ଼ିଥାଏ, ଆପଣଙ୍କ ଧନହାନି ହେଉ, ଶତ୍ରୁମାନଙ୍କର କବଳରେ କବଳିତ ହେଉ କିମ୍ବା ସେଭଳି ଜୀବନରେ ଚାହୁଁଥିବା କୌଣସି ବ୍ୟକ୍ତି ବା ବସ୍ତୁ ଆପଣଙ୍କୁ ପ୍ରାପ୍ତ ନ ହୋଇପାରୁ, ଏଇଭଳି ଯଦି କୌଣସି କଠିନ ସମସ୍ୟାରେ ପଡ଼ିଥାନ୍ତି, ଆପଣମାନେ ଏ ସମସ୍ତ ଚେରକୁ ଧାରଣ କରିବା ସହ ଯେକୌଣସି ସୋମବାର ଠାରୁ ଆପଣ ଖାଲି ପାଦରେ ନିଜର ଘରୁ ଲୋଟାଏ ପାଣି ନେଇକରି ଶିବ ମନ୍ଦିର ଆପଣଙ୍କର ଯାତ୍ରା କରିବାର ଅଛି। ଶିବଙ୍କୁ ଦର୍ଶନ କରିକିରି ଶିବଲିଙ୍ଗ ଉପରେ ଆପଣଙ୍କର ଜଳ ଅର୍ପଣ କରିବାର ଅଛି। ଏହାକୁ ଆପଣ 41 ଦିନ ପାଇଁ କ୍ରମାଗତ ଭାବରେ କଲେ ଆପଣମାନଙ୍କ ଜୀବନରେ ଯେକୌଣସି ଇଚ୍ଛାକୁ ଆପଣ ପ୍ରାପ୍ତ କରିପାରିବେ। ଯେକୌଣସି ବ୍ୟକ୍ତି ବା ବସ୍ତୁ ଆପଣଙ୍କୁ ସହଜରେ ପ୍ରାପ୍ତ ହୋଇପାରିବ। ଏସବୁ କ୍ରିୟା ଅତ୍ୟନ୍ତ ସହଜ, ସାମାନ୍ୟ ଚେଷ୍ଟା କଲେ ଆପଣମାନେ ନିଶ୍ଚିତ ଭାବରେ କରିପାରିବେ।